ମୋ ସ୍ତ୍ରୀର ଫୋନ୍ ବ୍ୟସ୍ତ, ବ୍ୟସ୍ତ, ବ୍ୟସ୍ତ। ମଣିଷ ଜୀବନ ବ୍ୟସ୍ତବହୁଳ ଜୀବନ। ଫଟା କପାଳ କିଏ କରିପାରନ? ଆରେ, ଆମେ ସିନା ମରଦ ଲୋକ, ଆମର ସିନା ବ୍ୟସ୍ତ ଜୀବନ ରହିବ, ହେଲେ ଆମ ମାଇକିନା ମାନଙ୍କର କି ବ୍ୟସ୍ତ ଜୀବନରେ? ଯେତେବେଳେ ବି ମୋ ମାଇକିନା ପାଖକୁ ଫୋନ୍ କରିଲା ବେଳକୁ କହୁଥିବ ନା କ'ଣ, ଆପଣ ଯାହା ପାଖକୁ କଲ୍ କରୁଛନ୍ତି ସେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। ସେଇଠୁ ଇଂଲିଶରେ କେତେ ପଦ ଆଉ ହିନ୍ଦୀରେ କେତେ ପଦ କହିଦେବ, ତାପରେ ଫୋନ୍ ଅଫ୍। କି କରିବ ହାଏ, ବିଧାତା ଆମକୁ କାହିଁକି ଏ ଦଣ୍ଡ ଦେଲା କେଜାଣି? ନ ବାହା ହେଲେ କ'ଣ ହୁଅନ୍ତା ନାହିଁ? ବାହା ହୋଇ ବେଶୀ ଟେନସନ୍ ହୋଇଗଲାଣି। ବାହା ହେଲେ ଦୋଷ, ନହେଲେ ବି ଦୋଷ। ପଚାରୁନାହାନ୍ତି କେମିତି? କେମିତି କ'ଣ ଯେ ବାହା ହେଲେ ସ୍ତ୍ରୀ ପିଲା ଛୁଆଙ୍କୁ ପାଳନ କରିବା, କେମିତି ସେମାନଙ୍କୁ ଖାଇବା ଦେବା, କ'ଣ ପିନ୍ଧିବାକୁ ଦେବା, ଏସବୁ। ଆଉ ବାହା ନହେଲେ ସ୍ତ୍ରୀ ମୋ ଉପରେ ରାଗିଯିବନି କି ଆଜ୍ଞା? କ'ଣ କରିବି? କେଉଁ ଯୁଗର ପେରମକୁ ନେଇ କେଉଁ ଲଗ୍ନ, କେଉଁ ନକ୍ଷତ୍ର, କେଉଁ ବେଳାରେ ମୋ ମାଇକିନାକୁ ଭଲ ପାଇଥିଲି ଯେ ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ୁଛି। ଛି ଛି, ମଣିଷ ଜୀବନ କାହିଁ ଦେଲା ପ୍ରଭୁ? ବ୍ୟସ୍ତରେ ଜୀବନ ବିତିଯାଏ ସବୁ। ମୁଁ ଏପଟେ କାମ କରିବି ବୋଲି ସୁରଟ ଚାଲି ଆସିଛି। ସେଠି ଗାଁରେ ମୋ ସୁନ୍ଦରୀକୁ ଏକୁଟିଆ ଛାଡ଼ିଦେଇ ଚାଲି ଆସିଲି। କେହି ଆଉ ନଜର ପକେଇ ଦେଇନି ତ? ହଁ, କିଏ ଗୋଟେ ନଜର ପକେଇ ଦେଲାଣି ବୋଧେ ମୋ ସ୍ତ୍ରୀର ଫୋନ୍ ଉପରେ। ସେଥିପାଇଁ ମୋ ସ୍ତ୍ରୀର ଫୋନ୍ ସବୁବେଳେ ବ୍ୟସ୍ତ କହୁଛି। ଆଜି ରାତିରେ ଫୋନ୍ କରି ତା ଫୋନ୍ର ସବୁ ବ୍ୟସ୍ତ ଛଡ଼େଇ ଦେବି। ଆରେ, ସେ ଫୋନ୍ ହାରାମଜାଦା ଚିହ୍ନିନି ବୋଧେ ମୋତେ। ଆଜି ରଘୁଆର ମୁଣ୍ଡ ପୁରା ଟିଣ ହୋଇଗଲାଣି। ମାଇକିନା ପାଖକୁ 10 ଥର କଲ୍ କରିସାରିଲାଣି, କିନ୍ତୁ ମାଇକିନା ମୋର ଫୋନ୍ ଉଠେଇ ଦେଇ କହୁଛି, ଆପଣ ଯେଉଁ ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ସେ ବର୍ତ୍ତମାନ ଅନ୍ୟ ଜଣଙ୍କ ସହ ସମ୍ପର୍କ ରଖୁଛନ୍ତି, ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ, ନଚେତ୍ ଅପେକ୍ଷା କରନ୍ତୁ। ହଉ, ରାତିକି ଫୋନ୍ କରିଲେ ତାକୁ କହିବି, ସେ ଫୋନ୍କୁ କହିବ ମୋତେ ଯଦି ଆଉ ଥରେ କହିଛି ମୋ ସ୍ତ୍ରୀ କାହା ସହ ସମ୍ପର୍କ ରଖୁଛି, ତାହେଲେ ସେ ଫୋନ୍କୁ ମେଡ଼ିକାଲ ନେବାକୁ ଆମ୍ବୁଲାନ୍ସ ଡାକିକି ରଖିଥିବ। ଛି, ଦିନଟା ଯାକର ବ୍ୟସ୍ତ ଜୀବନକୁ ଭାବିଥିଲି ଛୁଟି ତ ଅଛି, ମାଇକିନା ସହ କଥା ହୋଇ ଟିକେ ସଂସ୍ଥା ଆରମ୍ଭ କରିଥାନ୍ତି। ତାପରେ ଟିକେ ଛାଡ଼, ଆଉ ସେ କଥା କହିବିନି, ମୋତେ ଲାଜ ମାଡ଼ୁଛି। ସନ୍ଧ୍ୟାବେଳେ କଥା ହୋଇ ଆଜି ଫୋନ୍ର ରଙ୍ଗ ତ ପୁରା ଛଡ଼େଇ ଦେବି। ଆଉ ସନ୍ଧ୍ୟା ବେଳକୁ ରଘୁଆର ସ୍ତ୍ରୀ ଫୋନ୍ କରିଲା। ରଘୁଆ ଫୋନ୍ ଉଠାଇ ହେଲୋ କହିଲା। ସ୍ତ୍ରୀ କହିଲା, ଓଳିକି ହେଉଛି ଡାର୍ଲିଂ। ରଘୁଆ କହିଲା, ପାଚିଲା ଚୁଟିରେ ସିନ୍ଦୁର ଝଟକୁଥାଉ ଲୋ ସୁନ୍ଦରୀ। ସ୍ତ୍ରୀ କହିଲା, କ'ଣ କରୁଛ ଗୋ ଡାର୍ଲିଂ? ରଘୁଆ କହିଲା, କ'ଣ ଆଉ କରିବି ଲୋ ସୁନ୍ଦରୀ, ତତେ ଛାଡ଼ି ଆସିଲି ସିନା, ମୋ ମନ ଖାଲି ଏଇଠି ତତେ ହିଁ ଖୋଜୁଛି। ଯୁଆଡ଼େ ଦେଖିଲେ ଖାଲି ତୁ ହିଁ ତୁ ଦେଖାଯାଉଛୁ। ମୋ ଦିନରେ ତୁ, ମୋ ସ୍ୱପ୍ନରେ ତୁ, ଖାଲି ତୁ ତୁ ତୁ। ସ୍ତ୍ରୀ କହିଲା, ଥାଉ ଡାର୍ଲିଂ, ଆଉ କୁହନି, ମୋତେ ତମ କଥା ଶୁଣି ଭାରି ଲାଜ ଲାଗୁଛି। ଲାଜରେ ମୁଁ ପୁରା ଗୋଟେ ପଣ ଓଦା ହେଇଗଲିଣି। ହଉ, ମୁଁ ପରେ କଥା ହେବି, ଡାଲି ପୋଡ଼ିଗଲାଣି। ରଘୁଆ କହିଲା, ହଉଲୋ ସୁନ୍ଦରୀ, ମୁଁ ଆଉ ଟିକକୁ ଫୋନ୍ କରୁଛି। କିଛି ସମୟ ପରେ ରଘୁଆ ଫୋନ୍ କରିଛି, କିନ୍ତୁ ଫୋନ୍ରୁ ଆୱାଜ ଆସୁଥାଏ, ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେବାକୁ ଚାହୁଁଛନ୍ତି ସେ ବର୍ତ୍ତମାନ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି, ଦୟାକରି କିଛି ସମୟ ଅପେକ୍ଷା କରନ୍ତୁ। ପୁଣି ରଘୁଆ ଫୋନ୍ କରିଲା। ଏଥର ଫୋନ୍ କହିଲା, ଆପଣ ଯାହା ସହ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ସେ ବର୍ତ୍ତମାନ ଅନ୍ୟ ଜଣଙ୍କ ସହ କନକନ ହେଉଛନ୍ତି। ରଘୁଆର ମୁଣ୍ଡକୁ ପିତ୍ତ ଚଢ଼ିଗଲା। ସେ ରାଗିକି ପୁରା କଞ୍ଚା ଲାଲ ପଡ଼ିଗଲାଣି। ହଁ ବା, ଲାଲ ପଡ଼ିବନି କେମିତି? ରଘୁଆଟା ଆମର ଜହ୍ନି ମଞ୍ଜି ପରି ନା ଦେଖିବାକୁ। ଏଇଥରକ ରଘୁଆ ଭାବିଲା, ଭଲ କରି ଥରେ ଶୁଣାଇଦେବ ସେ ଫୋନ୍କୁ। ଶଳା ଆଜି ମୋତେ ଭାରି ବ୍ୟସ୍ତ କରିଦେଲାଣି, ରହ ଦଉଛି ଆଜି ସେ ଫୋନ୍କୁ। ଫୋନ୍ କରିଲା। ଏଥର ସ୍ତ୍ରୀ ଫୋନ୍ ଉଠେଇଦେଲା। ସ୍ତ୍ରୀ କହିଲା, ହେଲୋ, କ'ଣ ହେଲା ଡାର୍ଲିଂ? ରଘୁଆ କହିଲା, ଛତୁଟା ହେଲା, ତୋ ଫୋନ୍କୁ ବୋଧେ ରୋଗ ଧରିଲାଣି। ଜାଣିଛୁ, ମୋତେ ସେ ତୋ ନାଁରେ କେତେ ମିଛ କଥା କହୁଛି। କହୁଛି ତୁ କୁଆଡ଼େ କାହା ସହ କନକନ ହେଉଛୁ, ବେଶୀ ବ୍ୟସ୍ତ ହୋଇପଡ଼ୁଛୁ। ଏହି ସମୟରେ ରଘୁଆର ସ୍ତ୍ରୀ ଘରୁ ଜଣଙ୍କର ପାଟି ଶୁଭିଲା, ଆପଣ ଯେଉଁ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛନ୍ତି ସେ ବର୍ତ୍ତମାନ ମୋ ସହ ବିବାହ କରିବାକୁ ଯାଉଛନ୍ତି। ଦୟାକରି ଆମ ସମ୍ପର୍କରେ ବାଧା ବିଘ୍ନ ସୃଷ୍ଟି ନ କରି ଫୋନ୍ ରଖନ୍ତୁ। ମୁଁ ବ୍ୟସ୍ତ ହୋଇପଡ଼ିଲାଣି ତାଙ୍କ ସହ ସମ୍ପର୍କ ରଖିବା ପାଇଁ। ରଘୁଆ ଆଶ୍ଚର୍ଯ୍ୟ ହୋଇ ଫୋନ୍କୁ ଚାହିଁ ରହିଲା। କାହାଣୀଟି ସମାପ୍ତ। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।